ଆମର ମେଟ୍ରୋ ଟିଭି ବ୍ୟୁରୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପ୍ରଥମେ ସ୍କ୍ରିନ୍ରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପ୍ରଥମେ ପାଆନ୍ତୁ।
ନମସ୍କାର। ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ମୁଁ ଧୀରେନ କୁମାର ଆପଣଙ୍କୁ ସ୍ୱାଗତ କରୁଛି। 2019ରେ ଆପଣଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଭଗବାନ ଜଗନ୍ନାଥ ଆପଣଙ୍କୁ ସହାୟତା ହୁଅନ୍ତୁ ଏବଂ ପ୍ରତିଟି କାର୍ଯ୍ୟରେ ସଫଳତାର ମାର୍ଗଦର୍ଶନ କରାନ୍ତୁ। 2019 ଆପଣଙ୍କ ପାଇଁ ଶୁଭମୟ ହେଉ। 2019 ଆପଣଙ୍କର ଜୀବନରେ ଏକ ସ୍ଥାନ ଗ୍ରହଣ କରୁ ପ୍ରତିଟି କ୍ଷେତ୍ରରେ, ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି। ଆସନ୍ତୁ, ମୀନ ରାଶି ବ୍ୟକ୍ତିମାନେ କିପରି 2019 ସେମାନଙ୍କର କିପରି କଟିବ, ଭଲ ମନ୍ଦ ଯାହା ବି କିଛି ଅସୁବିଧା ଅଛି, କ'ଣ କଲେ ସେଥିରୁ ସେମାନେ ମୁକ୍ତି ପାଇବେ ତାହା ଜାଣିବା। ଯେଉଁମାନେ ବିଦ୍ୟାର୍ଥୀ, ଗବେଷଣା, ଶିକ୍ଷା ସମ୍ବନ୍ଧୀୟ କାର୍ଯ୍ୟରେ ନିୟୋଜିତ ଅଛନ୍ତି ବା ଜଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ସଂଘର୍ଷମୟ ରହିବ। ପରିଶ୍ରମ କରିବା ଫଳରେ ଯାହା ସବୁ ଯେତିକି ଫଳ ପ୍ରାପ୍ତ ହେବା କଥା ତାଠାରୁ କମ୍ ଫଳ ଆପଣ ପ୍ରାପ୍ତ ହେବେ ଏବଂ ଅନ୍ୟମାନଙ୍କ ଦ୍ୱାରା ପ୍ରଶଂସିତ ହେବେ। ବହୁ କାର୍ଯ୍ୟଗୁଡ଼ିକ ଅଧାରେ ଅଟକିଯିବ। ଯେତେ ପରିଶ୍ରମ କଲେ ମଧ୍ୟ ଠିକ୍ ସମୟରେ ଅନ୍ୟମାନଙ୍କର ବୋଝ ଗୁଡ଼ିକ ଆପଣଙ୍କ ଉପରେ ଏପରି ଭାବରେ ଲଦି ହେଇଯିବ, ନିଜକୁ ନେଗ୍ଲେକ୍ଟ କରି ବା ନିଜର କାର୍ଯ୍ୟକୁ ନେଗ୍ଲେକ୍ଟ କରି ଅନ୍ୟମାନଙ୍କ କାର୍ଯ୍ୟକୁ ପ୍ରାଧାନ୍ୟ ଦେଇ ସେମାନଙ୍କ କାର୍ଯ୍ୟକୁ ସଫଳତାର ସହିତ ହାସଲ କରିବେ। ଶିକ୍ଷା, ଗବେଷଣା, ଲେଖାଲେଖି ବିଦ୍ୟାର୍ଥୀମାନଙ୍କ ପାଇଁ ବିଶେଷ ଭାବରେ ଯଥେଷ୍ଟ ଭାବରେ ପରିଶ୍ରମ କରିବାକୁ ପଡ଼ିବ। ଅନେକ ଶୁଭଫଳ, ପ୍ରଶଂସା, ନିଜର ଦକ୍ଷତା ଏସବୁ ବୃଦ୍ଧି ପାଉଛି। ଶିକ୍ଷା ସମ୍ବନ୍ଧୀୟ କାର୍ଯ୍ୟ, ଲେଖାଲେଖି ହେଉ, ଗବେଷଣା ହେଉ, ଏସବୁ କାର୍ଯ୍ୟ ବହୁ ବିଳମ୍ବରେ ଆପଣ ପ୍ରାପ୍ତ ହେବେ ବର୍ଷ ଶେଷକୁ। ଯେଉଁମାନେ ସରକାରୀ କର୍ମ କିମ୍ବା ବେସରକାରୀ କର୍ମରେ ନିୟୋଜିତ ଅଛନ୍ତି, ସେମାନଙ୍କ ପାଇଁ କାର୍ଯ୍ୟଧାରା ବଢ଼ି ବଢ଼ି ଚାଲିବ। ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବା ଫଳରେ ଅନ୍ୟମାନଙ୍କର କାର୍ଯ୍ୟ ବା ୱାର୍କଲୋଡ଼୍ ସେମାନଙ୍କ ଉପରେ ବଢ଼ି ବଢ଼ି ଚାଲୁଛି। ମାନସିକ ଶାନ୍ତି ବ୍ୟାଘାତ ହେଉଛି। ସ୍ୱାସ୍ଥ୍ୟଗତ ସମସ୍ୟା ସବୁ ଦେଖାଦେବା ଫଳରେ ମାନସିକ ଅସ୍ଥିରତା, ବହୁ ବ୍ୟୟ, ଅନ୍ୟମାନଙ୍କୁ ସାହାଯ୍ୟ କରି ଆର୍ଥିକ ବୋଝ ମୁଣ୍ଡେଇବା, ତେଣୁ ମାନସିକ ସ୍ତରରେ ଚାପଗ୍ରସ୍ତ ରହିବେ। ତେଣୁ ଉପରିସ୍ଥ କର୍ମଚାରୀଙ୍କ ଠାରୁ ଆପଣ ବିଭିନ୍ନ ପ୍ରକାର ସମସ୍ୟାର ବା ଅସହଯୋଗର ସମ୍ମୁଖୀନ ହେବେ, କିନ୍ତୁ ବିଳମ୍ବରେ ସେସବୁ ବା ସଫଳତା ଅର୍ଜନ କରିବେ। ଯେଉଁମାନେ ବ୍ୟବସାୟ, ବାଣିଜ୍ୟ ବା ଆର୍ଥିକ ଦିଗରୁ ଉନ୍ନତି ହେବା ପାଇଁ ଯେଉଁ ସବୁ କର୍ମ କରୁଛନ୍ତି, ସେମାନଙ୍କର ଅର୍ଥଗୁଡ଼ିକ ମାଡ଼ି ହୋଇ ହୋଇ ଚାଲିବ। ବହୁ ପରିଶ୍ରମରେ, ବହୁ ବ୍ୟୟରେ କମ୍ ଲାଭ ପାଇବେ। କେବଳ ଅନ୍ୟମାନଙ୍କର ବୋଝ ମୁଣ୍ଡେଇବେ। ଯଦି ପାରୁଛନ୍ତି, ନିଜର ବ୍ୟବସାୟିକ କଳବରକୁ ବୃଦ୍ଧି କରିବା ପାଇଁ ଆପଣ ନିଜ ନାଁ ବ୍ୟତୀତ ଅନ୍ୟ ନାଁରେ ଆପଣ କରନ୍ତୁ। ଆପଣ ଏସବୁ ଫଳଗୁଡ଼ିକୁ ବା ଆପଣଙ୍କର ପରିଶ୍ରମର ଫଳକୁ ଆପଣ ଭଲ ଭାବରେ ଭୋଗ କରିପାରିବେ। ଯଦିଓ ଆର୍ଥିକ ଦିଗଟି ଉନ୍ନତି ଆଡ଼କୁ ବିକଶିତ ହେଉଛି ବା ବଢ଼ି ବଢ଼ି ଯାଉଛି, କିନ୍ତୁ ଅନ୍ୟମାନଙ୍କର ଆର୍ଥିକ ବୋଝ ଆପଣ ମୁଣ୍ଡେଇବା ଫଳରେ ଆୟ ବ୍ୟୟ ସମ ପରିମାଣରେ ବଢ଼ୁଛି, କେବଳ ପରିଶ୍ରମ ବଢ଼ି ବଢ଼ି ଯାଉଛି, କେବଳ ପ୍ରଶଂସିତ ହେବେ। ଯେଉଁମାନେ ଗୃହ କାର୍ଯ୍ୟରେ ନିୟୋଜିତ ଅଛନ୍ତି, ଗୃହିଣୀମାନଙ୍କ ପାଇଁ ସେବା, ଅନ୍ୟମାନଙ୍କୁ ସାହାଯ୍ୟ, ଅନ୍ୟମାନଙ୍କୁ ସତ୍ ପରାମର୍ଶ, ପ୍ରତିଟି କ୍ଷେତ୍ରରେ ଅନ୍ୟମାନଙ୍କ ପାଇଁ ଆଦର୍ଶ ଏବଂ ମାର୍ଗଦର୍ଶିକା ସାଜି ଆପଣ ପ୍ରଶଂସିତ ହେବେ, କିନ୍ତୁ ଦାୟିତ୍ୱବୋଧ କମିବ ନାହିଁ। ସ୍ୱାସ୍ଥ୍ୟଗତ ସମସ୍ୟା ବିଭିନ୍ନ ପ୍ରକାର ଦେଖାଦେବ। ମାନସିକ ଅଶାନ୍ତି, ପେଟ ପ୍ରୋବ୍ଲେମ୍, ଆଣ୍ଠୁ, ପାଦ ଏସବୁ ଦିଗରେ କିଛିଟା ସମସ୍ୟା ଲାଗି ରହିବ, କିନ୍ତୁ ମନେ ରଖନ୍ତୁ, ସେମିତି ବଡ଼ ଧରଣର କୌଣସି ସମସ୍ୟା ରହିବ ନାହିଁ। ଏ ବର୍ଷଟି ମଧ୍ୟମ ଧରଣର ରହିବ। ଅନ୍ୟମାନଙ୍କୁ ସେବା, ସହାୟତା, ମାର୍ଗଦର୍ଶନ କରାଇ ନିଜେ ଆତ୍ମସନ୍ତୋଷ ଲାଭ କରିବେ ଏବଂ ଅନ୍ୟମାନଙ୍କ ଦ୍ୱାରା ପ୍ରଶଂସିତ ହେବେ। ବ୍ୟୟ ବୃଦ୍ଧି ଘଟିବ। ଆୟ ବ୍ୟୟ ସମ ପରିମାଣର ବୃଦ୍ଧି ଘଟୁଛି, ତେଣୁ ମାନସିକ ସ୍ତରରେ ଚାପଗ୍ରସ୍ତ ରହିବେ। ଆର୍ଥିକ ଦିଗରୁ କୌଣସି ପ୍ରତିବନ୍ଧକ ନ ରହିଲେ ମଧ୍ୟ ଆର୍ଥିକ ଦିଗଟି ବ୍ୟୟ ଯଥେଷ୍ଟ ପରିମାଣରେ ବୃଦ୍ଧି ଘଟୁଛି। ନୂତନ ଭୂମି, ଗୃହ, ବ୍ୟବସାୟ, ନୂତନ ବାଣିଜ୍ୟ, ଅନ୍ୟମାନଙ୍କୁ ସାହାଯ୍ୟ ଏସବୁଥିରେ ସଫଳତା ହାସଲ କରିବେ। ଛୋଟ ଛୋଟ ପିଲାମାନଙ୍କୁ ହଳଦିଆ ରଙ୍ଗର ପୋଷାକ, ବସ୍ତ୍ର, ହଳଦିଆ ରଙ୍ଗର ଖେଚେଡ଼ି, ଅଜ୍ଞାନ ପିଲାମାନଙ୍କୁ ଭୋଜନ ଏସବୁ ପ୍ରଦାନ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଗୁରୁସ୍ଥାନୀୟ ବ୍ୟକ୍ତିମାନଙ୍କୁ ସାହାଯ୍ୟ, ସହାୟତା, ସେବା ପ୍ରଦାନ କରନ୍ତୁ। ପାଦ ଛୁଇଁ ତାଙ୍କର ଆଶୀର୍ବାଦ ନିଅନ୍ତୁ। ଶନିଦେବଙ୍କର ବୀଜ ମନ୍ତ୍ର ହେଉ କିମ୍ବା ଗାୟତ୍ରୀ ମନ୍ତ୍ର ହେଉ, ଏସବୁ ଜପ କରନ୍ତୁ। ବିଷ୍ଣୁ ସହସ୍ର ନାମ, ସୂର୍ଯ୍ୟ ପ୍ରଣାମ କରିପାରିଲେ ଆହୁରି ଭଲ। ଅନ୍ୟମାନଙ୍କ ପାଇଁ କିଛି ନା କିଛି ସାହାଯ୍ୟ ସହାୟତା ଅନ୍ୟକୁ ପ୍ରଦାନ କରିବା ପାଇଁ ଚେଷ୍ଟା କରନ୍ତୁ। ଏହି ଥିଲା ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ 2019ର ଭାଗ୍ୟଫଳ ଏବଂ ଏହାର ପ୍ରତିକାର। ଆସନ୍ତା ବର୍ଷ ପୁଣି ଦେଖାହେବ। ରହୁଛି, ନମସ୍କାର।
ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ।